ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର ଖବର। 1 ଫେବୃଆରୀ 2024ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦେଶରେ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପରେ ଯିଏ ସରକାରକୁ ଆସିବ, ସେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ। ତେବେ ଏହି ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଟିକସ ହ୍ରାସ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀରେ ବୃଦ୍ଧି ଭଳି ଜନସ୍ୱାର୍ଥ ସମ୍ପର୍କିତ ସୁବିଧା ସରକାର ଆଣିପାରନ୍ତି ବୋଲି କୁହାଯାଉଛି। ଦେଶର ପ୍ରାୟ 50 କୋଟି ଶ୍ରମିକଙ୍କୁ ଆଗାମୀ ବଜେଟ୍ରେ ଭଲ ଖବର ମିଳିପାରେ। ଆଶା କରାଯାଉଛି ଯେ ଦୀର୍ଘ 6 ବର୍ଷର ବ୍ୟବଧାନ ପରେ ଏହି ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇପାରେ। ସେହିପରି ଟିକସଦାତାଙ୍କୁ ଖୁସି କରିବାକୁ ସରକାର ନୂତନ ଟିକସ ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ କରିପାରନ୍ତି। ମୁଁ ସୌଭାଗ୍ୟ, ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି 24ର ଅନ୍ତରୀଣ ବଜେଟ୍। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ଟପ୍ ହେଡଲାଇନ୍ସ ଉପରେ। ଉଡ଼ାଣରେ ବିଳମ୍ବ ଯୋଗୁଁ ବିମାନରେ ଯାତ୍ରୀଙ୍କ ହାଇଡ୍ରାମା, ପାଇଲଟଙ୍କୁ ମାଡ଼। ଭିଡ଼ିଓ ଭାଇରାଲ ପରେ ନୋ ଫ୍ଲାଏ ଲିଷ୍ଟରେ ସାମିଲ କରିବାକୁ ନିଆଯାଇପାରେ ନିଷ୍ପତ୍ତି। ସୀମା ଟପିଲା ଦିଲ୍ଲୀ ଏନ୍ସିଆରରେ ବାୟୁ ପ୍ରଦୂଷଣ ମାତ୍ରା, ସବୁଠାରୁ ଖରାପ ସ୍ତରରେ ପହଞ୍ଚିଲା ବାୟୁ ଗୁଣବତ୍ତା ସୂଚକାଙ୍କ। 1 ଫେବୃଆରୀ ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ହୋଇପାରେ ସର୍ବନିମ୍ନ ମଜୁରୀ ବୃଦ୍ଧି। ଟିକସଦାତାଙ୍କୁ ଖୁସି କରିବାକୁ ନୂଆ ଟିକସ ବ୍ୟବସ୍ଥା ଲାଗୁ କରିପାରନ୍ତି ଅର୍ଥ ମନ୍ତ୍ରଣାଳୟ। ପରଲୋକରେ ପ୍ରତିଷ୍ଠିତ କବି ମୁନୱର ରାଣା 71 ବର୍ଷ ବୟସରେ ତ୍ୟାଗ କଲେ ଶେଷ ନିଶ୍ୱାସ। ଉର୍ଦ୍ଦୁ ସାହିତ୍ୟ ଓ ସାୟରୀରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ହାସଲ କରିଥିଲେ ଲୋକପ୍ରିୟତା। ଲଗାତାର ଇନିଂସରେ ଶୂନରେ ଆଉଟ୍ ହେବା ପରେ ଏବେ ଭିନ୍ନ ରେକର୍ଡ କରିପାରନ୍ତି ହିଟମ୍ୟାନ୍। ବିନା କୌଣସି ରନ୍ କରି ଟି-20 ଆନ୍ତର୍ଜାତୀୟରେ 12 ଥର ହୋଇଛନ୍ତି ଆଉଟ୍। ହମାସ ଇସ୍ରାଏଲ ଯୁଦ୍ଧରେ ପୀଡ଼ିତଙ୍କ ପରିବାରକୁ ଭରସା ଦେଲେ ବାଇଡେନ୍। କହିଲେ, ହାର ମାନିବୁନି, ହମାସର କବଳରୁ ବନ୍ଧକଙ୍କୁ ନିଶ୍ଚୟ ମୁକୁଳାଇବୁ। ଦିଲ୍ଲୀରୁ ଗୋଆ ଯାଉଥିବା ଇଣ୍ଡିଗୋର ଏକ ବିମାନରେ ଜଣେ ଯାତ୍ରୀ ପାଇଲଟକୁ ପିଟିବା ମାମଲାରେ ବିମାନ କମ୍ପାନୀ ପ୍ରମୁଖ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ, ପାଇଲଟକୁ ମାଡ଼ ମାରିଥିବା ଯାତ୍ରୀଙ୍କୁ ବିମାନ କର୍ତ୍ତୃପକ୍ଷ ନୋ ଫ୍ଲାଏ ତାଲିକାରେ ରଖିବାକୁ ଡିଜିସିଏକୁ ସୁପାରିଶ କରିପାରନ୍ତି। ଏହି ଘଟଣାରେ ଇଣ୍ଡିଗୋ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଛି। ଯଦି କୌଣସି ଯାତ୍ରୀଙ୍କ ନାଁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଏ, ତେବେ ଏହାର ଅର୍ଥ ହେଉଛି ଯେ ଯାତ୍ରୀଙ୍କ ଦୁର୍ବ୍ୟବହାର ଯୋଗୁଁ ତାଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଭାରତ ଭିତରେ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥାଏ। କହି ରଖୁଛୁ ଯେ ରବିବାର ଦିନ ଇଣ୍ଡିଗୋ ବିମାନରେ ବିଳମ୍ବ କାରଣରୁ ପାଇଲଟ ଘୋଷଣା କରୁଥିବା ବେଳେ ଯାତ୍ରୀ ଜଣକ ଯାଇ ଚାପୁଡ଼ା ମାରିଥିଲେ। ରବିବାର ଦିଲ୍ଲୀରୁ ଗୋଆ ଯିବାକୁ ଥିବା ଇଣ୍ଡିଗୋର ବିମାନ CE 2175 କୁହୁଡ଼ି ଯୋଗୁଁ ପ୍ରାୟ 12 ଘଣ୍ଟା ବିଳମ୍ବ ହୋଇଥିଲା। ତେବେ ଏହାର ଘୋଷଣା କରିବା ପରେ ଯାତ୍ରୀ ଜଣକ ପାଇଲଟକୁ ଯାଇ ଚାପୁଡ଼ା ମାରିଥିଲେ। ଏ ଘଟଣା ପରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ କେନ୍ଦ୍ରୀୟ ସୁରକ୍ଷା ବାହିନୀକୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀ ଗୋଆ ଇଣ୍ଡିଗୋ ବିମାନର କ୍ୟାପ୍ଟେନ୍ ଅନୁପ କୁମାରଙ୍କ ଅଭିଯୋଗ ଅନୁସାରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଏନ୍ସିଆର୍ ଅଞ୍ଚଳରେ ବାୟୁ ଗୁଣବତ୍ତା ଖରାପ ହେବାରେ ଲାଗିଛି। ସୋମବାର ସକାଳେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଅର୍ଥାତ୍ ଏକ୍ୟୁଆଇ 398ରେ ରେକର୍ଡ କରାଯାଇଛି, ଯାହାକି ପରିବେଶ ପାଇଁ ଅତ୍ୟନ୍ତ ଖରାପ ଅଟେ। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଖରାପ ହେବା ପରେ ତମାମ ଅଞ୍ଚଳରେ କେନ୍ଦ୍ର ସରକାର ରବିବାର ଦିନ ଅନାବଶ୍ୟକ ନିର୍ମାଣ କାର୍ଯ୍ୟ ଏବଂ BS3 petrol ଓ BS4 diesel ଚାରିଚକିଆ ଯାନ ଉପରେ ନିଷେଧାଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ଧରି ବାୟୁ ଗୁଣବତ୍ତା ଖରାପ ରହିବ ବୋଲି ଆକଳନ କରି କମିଟି ତୁରନ୍ତ ତୃତୀୟ ପର୍ଯ୍ୟାୟ ଗ୍ରେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଜାତୀୟ ସୁରକ୍ଷା, ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ, ସ୍ୱାସ୍ଥ୍ୟସେବା, ଟ୍ରେନ୍, ମେଟ୍ରୋ, ବିମାନବନ୍ଦର, ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ରାଜପଥ, ସଡ଼କ, ଫ୍ଲାଏଓଭର, ବ୍ରିଜ୍, ବିଦ୍ୟୁତ୍ ପରିବହନ ପାଇପଲାଇନ୍, ପରିମଳ ଏବଂ ଜଳ ଯୋଗାଣ ସହ ଜଡ଼ିତ ନିର୍ମାଣ କାର୍ଯ୍ୟ ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। 1 ଫେବୃଆରୀ 2024ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ତେବେ ଆଗାମୀ ବଜେଟ୍ ଅର୍ଥନୀତିକୁ ଗତିଶୀଳ କରିବା ସହିତ ସାଧାରଣ ଲୋକଙ୍କ ହାତକୁ ଟଙ୍କା ଆସିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ସାଧାରଣ ଲୋକଙ୍କଠାରୁ ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥର ବଜେଟ୍ରୁ ଅନେକ କିଛି ଆଶା ରଖିଛନ୍ତି। ଦେଶରେ ଏପ୍ରିଲ ମେ ମାସରେ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ତା ପୂର୍ବରୁ ଅନ୍ତରୀଣ ବଜେଟ୍ରେ କେଉଁ କ୍ଷେତ୍ରକୁ କେତେ ସୁବିଧା ସୁଯୋଗ ମିଳିବ, ସେ ନେଇ ଚର୍ଚ୍ଚା ଜୋର। କୁହାଯାଉଛି ଯେ ନିର୍ବାଚନ ପୂର୍ବରୁ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କର ଦରମାରେ ବୃଦ୍ଧି ହୋଇପାରେ। ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ନିଷ୍ପତ୍ତି ନିଆଯାଇପାରେ।
ଏଥିରେ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏହାକୁ ବଜେଟ୍ ଖର୍ଚ୍ଚରେ ସାମିଲ କରାଯିବ। କେନ୍ଦ୍ର ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇଲେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଆପେ ବଢ଼ିଥାଏ। ଫିଟମେଣ୍ଟ ଫ୍ୟାକ୍ଟର କେନ୍ଦ୍ର ସରକାରଙ୍କ ସମସ୍ତ କର୍ମଚାରୀଙ୍କ ପାଇଁ ବେସିକ୍ ସାଲାରୀ ଧାର୍ଯ୍ୟ କରିଥାନ୍ତି। କେବଳ ଏତିକି ନୁହେଁ, ଏହି ବଜେଟ୍ରେ ଦେଶର ପ୍ରାୟ 50 କୋଟି ଶ୍ରମିକଙ୍କୁ ସରକାର ଉପହାର ସ୍ୱରୂପ ସର୍ବନିମ୍ନ ମଜୁରୀ ବଢ଼ାଇ ପାରନ୍ତି। ଆଶା କରାଯାଉଛି ଯେ ଏଥର ସର୍ବନିମ୍ନ ମଜୁରୀ 6 ବର୍ଷର ବ୍ୟବଧାନ ପରେ ବୃଦ୍ଧି କରାଯାଇପାରେ। ଯଦି ସରକାର ସର୍ବନିମ୍ନ ମଜୁରୀରେ ପରିବର୍ତ୍ତନ କରନ୍ତି, ତେବେ ଏହା କୋଟି କୋଟି ଲୋକଙ୍କ ଜୀବନ ଉପରେ ସିଧାସଳଖ ଏବଂ ସକାରାତ୍ମକ ପ୍ରଭାବ ପକାଇବ। ଦେଶରେ 2017ରେ ଶେଷ ଥର ପାଇଁ ସର୍ବନିମ୍ନ ମଜୁରୀରେ ପରିବର୍ତ୍ତନ ହୋଇଥିଲା। ଏ ବଜେଟ୍ରେ କେନ୍ଦ୍ର ସରକାର ଅଟଳ ପେନ୍ସନ୍ ଯୋଜନା ଅଧୀନରେ ଦିଆଯାଇଥିବା ସର୍ବନିମ୍ନ ପେନ୍ସନ୍ର ପରିସର ବୃଦ୍ଧି କରିପାରନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଅଟଳ ପେନ୍ସନ୍ ଯୋଜନା ଏକ ମହତ୍ୱାକାଂକ୍ଷୀ ଯୋଜନା ଅଟେ। ଖବର ଅନୁଯାୟୀ, ଜଣେ ସରକାରୀ ଅଧିକାରୀଙ୍କ ଅନୁସାରେ ଅନ୍ତରୀଣ ବଜେଟ୍ 2024ରେ କିମ୍ବା ଏହାର ବାହାରେ ଗ୍ରହଣ କରାଯାଇଥିବା ପ୍ରସ୍ତାବ ଉପରେ ନିଷ୍ପତ୍ତି ନିଆଯାଇପାରେ। ଯଦି ଏହା ପାରିତ ହୁଏ, ତେବେ ଅଟଳ ପେନ୍ସନ୍ ଯୋଜନାର ହିତାଧିକାରୀମାନେ ଅଧିକ ପେନ୍ସନ୍ ପାଇପାରିବେ। ତତ୍ସହିତ ଗ୍ରାମୀଣ ଅର୍ଥନୀତି ଉପରେ ମଧ୍ୟ ଅଧିକ ଧ୍ୟାନ ଦିଆଯାଇପାରେ। କହି ରଖୁଛୁ ଯେ ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ରବିବାର ଦିନ ପ୍ରସିଦ୍ଧ କବି ତଥା ସାୟର ମୁନୱର ରାଣାଙ୍କର ଦେହାନ୍ତ ହୋଇଛି। ସେ 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରେ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ। ମୁନୱର ରାଣା 26 ନଭେମ୍ବର 1952ରେ ଉତ୍ତରପ୍ରଦେଶର ରାୟବରେଲିରେ ଜନ୍ମଗ୍ରହଣ କରିଥିଲେ। ଉର୍ଦ୍ଦୁ ସାହିତ୍ୟରେ ତାଙ୍କର ପାରଦର୍ଶିତାକୁ ଦେଖି ସେ ବେଶ୍ ଜଣାଶୁଣା। 2014ରେ ସେ ସାହବାବା କବିତା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କର କବିତା ଅତି ସରଳ ଶବ୍ଦ ଉପରେ ଆଧାରିତ ଥିଲା। ବିଶେଷ କରି ସେ ମାଆଙ୍କ ଉପରେ ଅନେକ କବିତା ଲେଖିଛନ୍ତି। ଏହା ତାଙ୍କୁ ସାଧାରଣ ଲୋକଙ୍କ ମଧ୍ୟରେ ଲୋକପ୍ରିୟ କରିଥିଲା। ଅମୀର ଖୁସରୋ ପୁରସ୍କାର, ମୀର ତକି ମୀର ପୁରସ୍କାର, ଗାଲିବ ପୁରସ୍କାର, ଡକ୍ଟର ଜାକିର ହୁସେନ ପୁରସ୍କାର ଏବଂ ସରସ୍ୱତୀ ସମାଜ ପୁରସ୍କାର ସମେତ ଅନେକ ସମ୍ମାନ ଓ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ରବିବାର ଦିନ ଇନ୍ଦୋରରେ ଆଫଗାନିସ୍ତାନ ବିପକ୍ଷ ଟି-20ରେ ରୋହିତ ଶର୍ମା ପୁଣି ଥରେ ଶୂନରେ ପ୍ୟାଭିଲିୟନକୁ ଫେରିଛନ୍ତି। ଏହିପରି ଏହି ସିରିଜର ପ୍ରଥମ ମ୍ୟାଚ୍ ଅର୍ଥାତ୍ ମୋହାଲିରେ ଖେଳାଯାଇଥିବା ଟି-20ରେ ମଧ୍ୟ ରୋହିତ ଶର୍ମା ଶୂନରେ ପାଭିଲିୟନ ଫେରିଥିଲେ। ଲଗାତାର ଶୂନରେ ଆଉଟ୍ ହେବା ଯୋଗୁଁ ସେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଏକ ଲଜ୍ଜାଜନକ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ରୋହିତ ଶର୍ମା ଏପର୍ଯ୍ୟନ୍ତ ଟି-20 ଅନ୍ତରାଷ୍ଟ୍ରୀୟରେ 12 ଥର ଶୂନରେ ଆଉଟ୍ ହୋଇଛନ୍ତି। କ୍ରିକେଟର ଏହି ଫର୍ମାଟରେ ସର୍ବାଧିକ ଥର ଶୂନରେ ପାଭିଲିୟନକୁ ଫେରିବା କ୍ଷେତ୍ରରେ ସେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଠାରେ ଆୟରଲାଣ୍ଡର ପଲ୍ ଷ୍ଟିର୍ଲିଂ ପ୍ରଥମ ସ୍ଥାନରେ ଅଛନ୍ତି। ସେ 13 ଥର ଶୂନରେ ୱିକେଟ୍ ହରାଇ ପାଭିଲିୟନ ଫେରିଛନ୍ତି। ଏହାର ଅର୍ଥ ରୋହିତ ଶର୍ମା ଏହି ତାଲିକାର ଶୀର୍ଷରେ ଆସିବାରେ ଆଉ ମାତ୍ର ପାଦେ ବାକି ଅଛି। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।